ଆଜି ପବିତ୍ର ରାମନବମୀ। ଏ ଅବସରରେ ନୂଆପଡ଼ା ଜିଲ୍ଲା ଖରିଆରଠାରେ ଅବସ୍ଥିତ ରାମ ମନ୍ଦିରଠାରେ ଭବ୍ୟ ଭାବରେ ପୂଜାପାଠ ଚାଲୁଅଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆଜି ରାମନବମୀ, କାଣା କେନ୍ତା ଚାଲିଛି, ପ୍ରସ୍ତୁତି କାଣା ଅଛି ସାର୍?
ଆଜ୍ଞା, ମୋର ନାଁ ଜଗଦୀଶ ପ୍ରସାଦ ତ୍ରିବେଦୀ। ମୁଇଁ ଖରିଆର ଇ ରାମ ମନ୍ଦିର ସାଙ୍ଗରେ ଦୀର୍ଘ 50 ବର୍ଷରୁ ଜଡ଼ିତ ଅଛେ। ଆଉ ରାମନବମୀ ଉତ୍ସବଟା ଆମେ ଅଷ୍ଟମୀ ଦିନ ରାମଚରିତ୍ର ମାନସର ଅଖଣ୍ଡ ପାଠ, ଯେନ୍ଟାକି ନନ୍ ଷ୍ଟପ୍ ଚାଲେ, ଏବେ 11ଟା ସମୟରେ ଜଷ୍ଟ ସେଟା ସମାପ୍ତ ହେଇଛେ। ୟା ପରେ ଅଭିଜିତ ମୁହୂର୍ତ୍ତରେ ଏବେ ହବନ ହେବ। ହବନ ପରେ 11:30ରୁ ଆମ ରାମ ଜନ୍ମ ଉତ୍ସବଟା ବି ପାଳନ ହେବ ଏଠି। ଆଉ ତାପରେ ପ୍ରସାଦ ସେବନ ଅଛି, ଆଉ ମିଠା ଭାତ ବି ଭକ୍ତଙ୍କ ପାଇଁ ତିଆରି ହେଉଛି, ସେ ମିଠା ଭାତର ବି ବଣ୍ଟନ ହେବ।
କିଛି ଆଉ କେନ୍ତା ଅଛି, କାଣା ପ୍ରୋଗ୍ରାମ ଅଛି ଇନ ଆଉ?
ରାମାୟଣ ହେଲା, ଭଜନ ସନ୍ଧ୍ୟା ଚାଲିଲା, ଆମର ଭଜନ ହେବା। ତାପରେ ଏବେ ମିଠା ଭାତ ବଣ୍ଟନ ହେବା ପୁରା ସବକୁ ଲାଗି।
କେତେ କେତେ ଲୋକର ଭିଡ଼ ଅଛି ଇନ, କେନ୍ତା ଭିଡ଼ ରହୁଛେ?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି। ପୁରା ଖରିଆର ରାମମୟ ଅଛି ଆଜ୍ଞା। ସବୁ ଲୋକ ଏଇଟା ଗୋଟେ ନୂଆ ଆମର ଖରିଆରର ଗୋଟେ ରାମ ମନ୍ଦିର ବେଲେ ଏଇଟା ଗୋଟେ ଏକା, ଆଉ ଗୋଟେ ବି ରାମ ମନ୍ଦିର ନେଇନା ଖରିଆର।
ରାମ ମନ୍ଦିର, ଖରିଆର ରାମ ମନ୍ଦିରରେ, ରାମ ମନ୍ଦିରରେ ଭବ୍ୟ ଏଇଟା ହଉଛେ। କିଛି ଆର୍ ପ୍ରୋଗ୍ରାମ ଅଛି କି ଅନ୍ୟ କିଛି?
ଏବେ କିଛି ଆଉ ପ୍ରୋଗ୍ରାମ ନାହିଁ। ଏବେ ଭଜନ କୀର୍ତ୍ତନ ହେବ, ପ୍ରସାଦ ବଣ୍ଟନ ହେବା, ଆଉ ମିଠା ଭାତ ପ୍ରସାଦ ସମସ୍ତ ଯେତିକି ଶ୍ରଦ୍ଧାଳୁ ଆସିବେ ତାଙ୍କୁ ବଟାଯିବା। ଆଉ ସମସ୍ତେ ନେଇକିରି ଆପଣ ଘରେ ଯାଇକିରି ଏବେ ରାତ ଗୁଡ଼ା ଖଟିଛୁ ଆମେ ଲୋକେ।
ରାମନବମୀ ଉତ୍ସବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଖଡ଼ିଆଳବାସୀ ଆଜି ଖଡ଼ିଆଳର ଐତିହ୍ୟ ଏବଂ ପରମ୍ପରା ସଂସ୍କୃତି ହିସାବରେ ଆଜି ଖଡ଼ିଆଳରେ ରାମ ମନ୍ଦିରରେ ରାମନବମୀ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଏବଂ ଆମେ ସମସ୍ତେ ଜାଣିଛେ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ ଆଜି ରାମ ଜନ୍ମ ରାମନବମୀରେ। ଆଜି ଚୈତ୍ର ଆମର ଯେଉଁ ଶୁକ୍ଳପକ୍ଷ ଆଜି ନବରାତ୍ର ଚାଲିଛି, ତାହାର ଆଜି ଅନ୍ତିମ ଦିବସ। ଆଉ ଆଜିର ଦିବସରେ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ସେ ରାମଚନ୍ଦ୍ର ତାଙ୍କର ଯେଉଁ ଜୀବନୀ ଏବଂ ତାଙ୍କର ଯେଉଁ ଆଚାର ଥିଲା, ସେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଥିଲା ଏବଂ ଅଧର୍ମ ଉପରେ ଧର୍ମର ବିଜୟକୁ ଶ୍ରୀ ରାମଚନ୍ଦ୍ର କୁହାଯାଏ। ଏବଂ ଶ୍ରୀ ବିଷ୍ଣୁଙ୍କର ସପ୍ତମ ଅବତାର ରୂପେ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ସୃଷ୍ଟିରୁ ପାପର ନାଶନ କରିବା ପାଇଁ, ଧର୍ମର ଜୟ କରିବା ପାଇଁ ତାଙ୍କର ଜୀବନ ସାରା ଜୀବନ ସେ ସଂଘର୍ଷ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ଖଡ଼ିଆଳର ରାମ ମନ୍ଦିରରେ ଆମର ମହାସମାରୋହରେ ରାମ ଜନ୍ମଭୂମି ଉତ୍ସବ ପାଳନ କରାହେଉଛି ଏବଂ ଆପଣ ସମସ୍ତଙ୍କୁ ଏହି ଉତ୍ସବରେ ଆଉ ଥରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଜଗଜୈତ୍ରୈକମନ୍ତ୍ରେଣ ରାମନାମ୍ନାଭିରକ୍ଷିतं ଯଃ କଣ୍ଠେ ଧାରୟେସ୍ତସ୍ୟ କରସ୍ଥା ସର୍ବସିଦ୍ଧୟୋ। ବଜ୍ରପଞ୍ଜର ନାମେଦं ଯୋ ରାମ କବଚं ସ୍ମରେत् ଅବ୍ୟାହତାଜ୍ଞ ସର୍ବତ୍ର ଲଭତେ ଜୟମଙ୍ଗଳम्। ମାତା ରାମୋ ମତ୍ପିତା ରାମଚନ୍ଦ୍ର, ସ୍ୱାମୀ ରାମୋ ମତ୍ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ଦୟାଲୁ ନାନ୍ୟं ଜାନେ ନୈବ ଜାନେ ନ ଜାନେ। ଦକ୍ଷିଣେ ଲକ୍ଷ୍ମଣୋର୍ଯସ୍ୟ ବାମେ ଚ ଜନକାତ୍ମଜା, ପୁରତୋ ମାରୁତିର୍ଯସ୍ୟ तं ବନ୍ଦେ ରଘୁନନ୍ଦନମ୍। ମୋର୍ ନାଁ ନଗେଶ ଚନ୍ଦ୍ର ହୋତା, ମନ୍ଦିର ପୂଜକ।
କେନ୍ତା ପୂଜା ଆଜି କାଣା ହେଇଥିଲା, କେନ୍ତା ହେଇଥିଲା ମନ୍ଦିର?
ଆଜି ଭଗବାନଙ୍କର ସକାଳୁ ପୂଜା ଆଳତି, ଫେର୍ ଏବେ 12 ବାଜେ, 12ଟାରେ ଭଗବାନଙ୍କର ରାମ ଜନ୍ମ ଉତ୍ସବ ପାଳନ ହେବ।
ଭକ୍ତ ଥିଲେ, ଶୁଣୁଥିଲେ ରାମ ପ୍ରଭୁ। ଏଠି ପ୍ରବଚନ ଚାଲିଥିଲା, ରାତିରୁ ସବୁ ଖଟୁଛନ୍ତି, ପ୍ରବଚନ ଚାଲିଥିଲା, ପ୍ରବଚନ ସରିଲା। ଏବେ ଭକ୍ତଙ୍କ ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି। ହଜାର ହଜାର ସଂଖ୍ୟାରେ ଏହି ରାମ ମନ୍ଦିରରେ ଭକ୍ତ ଆସିକରି ପୂଜା ପାଠ କରୁଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।